ଅଛି ଆଉ ଏ କଥା କହିବାକୁ ମୋ ସାମନେ ଲାଜ। ଆରେ ସେ କଥାଟା କୁହ ନା, ଆରେ କୁହ।
ତମେ ତ ଜାଣିଛ ସୁମନ, ସେ ରୂପା ମୋ ଘରକୁ ଆଣିଲା ପରେ ମତେ ଜମା ପଛାଡ଼ି ଦେଖୁନାହାନ୍ତି। ସ୍ୱାମୀ ଥାଇ ମଧ୍ୟ ମୁଁ ଗୋଟେ ବିଧବା ସ୍ତ୍ରୀ ପରି ଦିନ କାଟୁଛି। ବିନା ନିଆଁରେ ଜଳି ଜଳିକି ପାଉଁଶ ହେଇଯାଉଛି। ସବୁ ରାତି ମତେ କଷ୍ଟ ହେଇଯାଉଛି ବାବୁଲ।
ତାହେଲେ ଏଥିପାଇଁ ମୁଁ କଣ କରିବି?
ତମେ ଚାହିଁଲେ ମତେ କଷ୍ଟରୁ ଉଦ୍ଧାର କରିପାରିବ।
ତାପରେ?
ତମେ ମୋ ପାଖରେ ରହିଲେ ମୋ ସ୍ୱାମୀର ଅଭାବକୁ ପୂରଣ କରିପାରିବ, ଆଉ ରାତିର ସାଥୀ ହେଇ ସବୁ ରାତିକୁ ମଧୁମୟ କରିପାରିବ ବାବୁଲ।
ନାଇଁ ନାଇଁ, ଏ ତ ଗୋଟେ ବଡ଼ କଥା, ତୁମେ ଭାବୁଛ ଏମିତି? ନାରେ ବାବା ନା, କଥାରେ ଅଛି ପରା, ପର ନାରୀ ହରଣ ରାବଣ ମରଣ। ଆଉ ମୁଁ ତମକୁ ଚାହେଁ ସେ ପାପ କାମଟା ମୁଁ କାହିଁକି ମୁଣ୍ଡେଇ ହେବି?
ଏଇଟା ବାପା ବିଚାର ନୁହେଁ, ଏଇଟା ଦକ୍ଷିଣ ଦେହର କଥା। ଏଇ କଥା ଯଦି ମୋ ସ୍ୱାମୀ ଜାଣିପାରିଥାନ୍ତେ ତାହେଲେ ମୋ ପାଖରେ ପ୍ରେମ ଭିକ୍ଷା କରିବା ପାପ ନୁହେଁ। ତମେ ମୋ କଥାରେ ରାଜି ହେଇଯାଅ ବାବୁଲ, ନହେଲେ ମୁଁ ବଞ୍ଚି ପାରିବିନି। ହଁ, ବଞ୍ଚି ପାରିବିନି।
ଠିକ ଅଛି, ତମେ ଯଦି ମତେ ଏତେ ବାଧ୍ୟ କରୁଛ ତାହେଲେ ମୁଁ ତମ କଥା ରାଜି, କିନ୍ତୁ ତା ଆଗରୁ ମୋର ଗୋଟିଏ ସର୍ତ୍ତ ଅଛି।
ଆରେ କି ସର୍ତ୍ତ କୁହ, ମୁଁ ତମର ସବୁ ସର୍ତ୍ତ ମାନିବି।
ଯେତେବେଳେ ଯାହା ମୁଁ ତମକୁ କହିବି, ତୁମେ ମତେ ଦେବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି, ମୁଁ ତୁମ କଥାରେ ରାଜି। ଆଉ ଡେରି କାହିଁକି? ଆରେ ଆସ ନା, ମୋ ତାତିଲା ଦେହକୁ ତୋ ପ୍ରେମ ବର୍ଷାରେ ଭିଜେଇ ଦିଅ। ଆରେ ଆସ ନା।
ଓ ଡାର୍ଲିଂ।
ଧୀରେ ଧୀରେ ଦୁଇ ଆଖି ମିଶିଗଲା, ମୋ ଚୁମାରେ ହାର୍ଟବିଟ୍ ବଢ଼ିଗଲା। ଧୀରେ ଧୀରେ ଦୁଇ ଆଖି ମିଶିଗଲା, ମୋ ଚୁମାରେ ହାର୍ଟବିଟ୍ ବଢ଼ିଗଲା। ଆରେ ହାୟ ଆମ ପ୍ରେମ ଜମିଗଲା, ଜମିଗଲା, ଜମିଗଲା। ଆଜି ଆମ ପ୍ରେମ ରଙ୍ଗେ ହେଇନି ବାରଙ୍ଗିଲା, ଆଜି ଆମ ପ୍ରେମ ରଙ୍ଗେ ହେଇନି ବାରଙ୍ଗିଲା। ଆରେ ହାୟ ଆମ ପ୍ରେମ ଜମିଗଲା, ଜମିଗଲା, ଜମିଗଲା। ଆଜି ଆମ ପ୍ରେମ ରଙ୍ଗେ ହେଇନି ବାରଙ୍ଗିଲା, ଆଜି ଆମ ପ୍ରେମ ରଙ୍ଗେ ହେଇନି ବାରଙ୍ଗିଲା, ଆଜି ଆମ ପ୍ରେମ ରଙ୍ଗେ ହେଇନି ବାରଙ୍ଗିଲା, ଆଜି ଆମ ପ୍ରେମ ରଙ୍ଗେ ହେଇନି ବାରଙ୍ଗିଲା। ନାଲି ନାଲି ଆଖରେ ମନେ ଡାରେ ମନ ଭାରି ଦୁଃଖ ହେଲାଣି, ଛାତି ମୋ ଧକ ଧକ ହେଲାଣି, ମନ ହୃଦ ପରତି ଛାତି ମୋ ଧକ ଧକ ହେଲାଣି, ମନ ହୃଦ ପରତି ବଳେ ବଳି ବାହୁରେ ଘଟିଲା ଥରେ ଦେହରେ ଲାଗିଗଲାଣି। ପାଖେ ପାଖେ ଆମର ସଜନୀ, ମୋ ଠାରୁ ଦୂରେ ଦୂରେ, ପାଖେ ପାଖେ ଆମର ସଜନୀ, ମୋ ଠାରୁ ଦୂରେ।
ତୋ ପାଇଁ ନୀଳ ବରଷ ଆଜି ମୁଁ ପ୍ରେମ ପାଗଳି ହେଇଛି। ବିରହର ଯନ୍ତ୍ରଣା ଆଉ ସହିପାରେ ନା, ଦେହେ ନିଆଁ ଲାଗି ଯାଇଛି। ତୋ ପ୍ରେମ ବରଷା ଦେଇଛି, ସେଇ ନିଆଁ ଲିଭେଇ ଦେ। ତୋ ପ୍ରେମ ବରଷା ଦେଇଛି, ସେଇ ନିଆଁ ଲିଭେଇ ଦେ। ତୋତେ ପାଇ ସବୁ ମିଠା ଲାଗିଲା, ଲାଗିଲା, ଲାଗିଲା। ଆଜି ଆମ ପ୍ରେମ ରଙ୍ଗେ ହେଇଯିବା ରଙ୍ଗିଲା। ଆଜି ଆମ ପ୍ରେମ ରଙ୍ଗେ ହେଇଯିବା ରଙ୍ଗିଲା। ଆଜି ଆମ ପ୍ରେମ, ଆଜି ଆମ ପ୍ରେମ ରଙ୍ଗେ ହେଇଯିବା ରଙ୍ଗିଲା। ଆଜି ଆମ ପ୍ରେମ ରଙ୍ଗେ ହେଇଯିବା ରଙ୍ଗିଲା।
ତେଣୁ ଟିକେ ମୁଁ ଦେଖା କରି ମୁଁ ଚାଲିଯିବି। ରୂପା, ହେ ରୂପା, ରୂପା, ରୂପା! ଆରେ, ଏ ତମ ରୂପାର ଶାଶୁ, ୟାଙ୍କର କଣ ହେଇଛି? ଏଠି ପଡିଛନ୍ତି କାହିଁକି? ମା, ହେ ମା, ମା! ଆଉ ତୁ ଏଠି କଣ କରୁଛୁ? ତାଙ୍କ ପାଖରେ ବସି କଣ କରୁଛୁ? ନା ନା, ମୁଁ କିଛି କରିନି, ମୁଁ ତାକୁ ଉଠାଉଥିଲି। ଉଠାଉଥିଲ? କଣ ହେଇଛି ତୋ ମାକୁ ଉଠାଉଥିଲ? ମା, ମା! ମୋ ମାକୁ ମାରିଦେଲୁ। ମୋ ମାକୁ କିଏ ଅନ୍ୟାୟ କରିଥିଲା? ତୁ ତାକୁ ଜୀବନରେ ମାରିଦେଲୁ।
ମୁଁ ତାକୁ ମାରିନି।
ତାହେଲେ ତୋ ଶାଶୁ ମା ମଲା କେମିତି?
ମୁଁ କିଛି କରିନି, ମୁଁ ସତ କହୁଛି, ମୁଁ ତାକୁ ମାରିନି।
ତୋର ଧର୍ମ ଚାଲିଯିବ ନା ଲଜ୍ଜା। ମୋ ଶାଶୁ ମାକୁ କିଏ ଅନ୍ୟାୟ କରିଥିଲା? ତୁ ତାକୁ ଜୀବନରେ ମାରିଦେଲୁ।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ତାକୁ କିଛି କରିନି। ଏତେ ବଡ଼ ଦୋଷ ମୋ ଉପରେ ଲଦି ଦଉଛ କାହିଁକି?
ହଁ ଲଜ୍ଜା, ମୋ ନିଜ ଆଖିରେ ଦେଖିଛି। ତୋର ଧର୍ମ ଚାଲିଯିବ ନା ଲଜ୍ଜା। ଏବେ ମୁଁ ତୋର ବଂଶ ପାଳନ କରିବି।
କଣ ହେଇଛି ମାମା? କାହିଁକି ତାକୁ ଏମିତି ମାରୁଛ?
କଣ କହିବି ବାପା, ଏଇ ରାକ୍ଷସ ଆମ ମାକୁ ଜୀବନରେ ମାରିଦେଲା।
ମୋ ସ୍ତ୍ରୀ କଣ ଅନ୍ୟାୟ କରିଥିବାରୁ ତାକୁ ତୁ ମାରିଦେଲୁ।
ଶୁଣ ଭାଇ, ମୋ ମା তোমার କି ଅନ୍ୟାୟ କରିଥିଲା, ତମେ ତାକୁ ମାରିଦେଲ? ଆରେ, ଏମିତି କାହିଁକି ହେଲା?
ମୁଁ ଭଗବାନଙ୍କର ଆଣେ କହୁଛି ବାବୁ, ମୁଁ ତାକୁ ମାରିନି। ସେମାନେ ସବୁ କହୁଛନ୍ତି ମିଛ ବାବୁ, ମିଛ।
ତାହେଲେ ତୁ ଏଠାକୁ କାହିଁକି ଆସିଲୁ?
ମୋ ଭଉଣୀକୁ ଟିକେ ଦେଖା କରିବି ବୋଲି ଆସିଥିଲି।
ତୋ ଭଉଣୀ ଏଠି କଣ ଅଛି? ସିଏ ପୁରା ଘର ଛାଡ଼ି ଚାଲିଗଲାଣି।
ତାମାନେ
ମୋ ଭଉଣୀକୁ ଘରୁ ତଡ଼ି ଦେଇଛ। ତମେ ତ କହିବା ଅନୁସାରେ 2 ଲକ୍ଷ ଟଙ୍କା ତ ଦେଲି, ଆଉ କାହିଁକି ତାକୁ ଘରୁ ତଡ଼ିଦେଲ?
ତୋ ଭଉଣୀ କଥା ଛାଡ଼ ହରାମଜାଦା। ମୋ ସ୍ତ୍ରୀକୁ ତୁ ଯେମିତି ମାରିଦେଲୁ, ଠିକ ସେମିତି ମତେ ମାରିଦେବେ।
ଗୋଟେ ବିନା ଦୋଷରେ ଆସାମୀ ସଜେଇ ଦିଅନି। ଜେଲ ହେଇଗଲେ ମୋ ଭଉଣୀଟା ବର୍ବାଦ ହେଇଯିବ। ମତେ ଛାଡ଼ିଦିଅ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ମତେ ଛାଡ଼ି।
ତୁ ତ କଳା କର୍ମ ଫଳ ତୁ ନିଶ୍ଚୟ ପାଇବୁ। ଏଟା ଖରାପ। ଆପଣ ସ୍ତ୍ରୀକୁ ଯିଏ ମର୍ଡର କରିଛନ୍ତି ତାକୁ ଆପଣ ଜାଣିଛନ୍ତି? ଜାଣିବାର କି ଦରକାର ଅଛି? ସେ ପରା ଏଇଠି ଅଛି। ଏଇ ହାରାମଜାଦା ମୋ ସ୍ତ୍ରୀକୁ ସାରି ଯାଇଛି।
ମଝି ରାସ୍ତାରେ କାଇଁ?
ଆବେ ଇଡିୟଟ, ଏତେ ସାହସ ତୋର,
ଆଜ୍ଞା। କିରେ, ଏତେ ସାହସ ତୋର?
ମର୍ଡର କରିବୁ?
ମଝି ରାସ୍ତାରେ ମର୍ଡର କରିଛୁ ଶଳା? ସତ କହ।
ମୁଁ କିଛି ଜାଣିନି ସାର୍, ସେ କେମିତି ଗଲେ ମୁଁ ଜାଣିନି ସାର୍। ମୋ ସହିତ କ୍ଷମା।
ଶଳା,
ସେ
ଶଳା, ମଝି ରାସ୍ତାରେ
ମୋର କିଛି ଦୋଷ ନାହିଁ ସାର୍, ମୋର କିଛି ଦୋଷ ନାହିଁ।
ଶଳା।
ସବୁ ଆସାମୀ ପୋଲିସ ଆଗରେ ଏମିତି ମିଛ କଥା କହିବା। ଆଜ ତୁ ଛାଡ଼, ଆଜ ତୁ ଗଲା ପରେ ସବୁ ଜଣାପଡ଼ିବ। ତୁ ବହୁତ ବଡ଼ ପୁଅ। ଓ ଚାଲ।
କିରେ ଶଳା, ମଝି ରାସ୍ତାରେ କାଇଁ ମର୍ଡର କଲୁ ବେ? ସତ କହ, କାଇଁ କଲେ ବାକି କଥା ହଉଛି ବୁଝିଲୁ? ସତ କହ, ସତ କହ। ଶଳା,
ତମେ ଜଣେ ବିବାହିତ ପୁରୁଷ ହୋଇ ମୋ ଭଉଣୀକୁ ଭଲ ପାଇ ବାହା ହେଲ, ଆଉ ଯୌତୁକ ନାହିଁ ବୋଲି ତାକୁ ଘରରୁ ତଡ଼ି ଦେଲ।
ସତ କଥା କହ।
ତାକୁ ଟିକେ ଦେଖିବି ବୋଲି ତା ଶାଶୁ ଘରକୁ ଆସିଥିଲି, କିନ୍ତୁ ତମେ ମୋତେ ଆସାମୀ ସଜାଇ ଦେଲ। ହଁ, ମୋତେ ଆସାମୀ ସଜେଇ ଦେଲ ବାବୁ। ଏହାର ବିଚାର ଉପରବାଲା ନିଶ୍ଚୟ କରିବେ ବାବୁ, ହଁ, ନିଶ୍ଚୟ କରିବେ। ଚୁପ।
କରିବି ସାଥୀ ଭାଗ୍ୟ ମୋର ବାଟ ବଣା ହେଲା, କଥା ଥାଏ ସବୁ ଆଶା ଭାସିଲା ଲୁହରେ, ସପନ ଉଜୁଡ଼ି ଗଲା ଦୁଃଖର ଚିତ୍ରରେ।
ମାର ଶବ ନେଇକି ଗଲେ ପୋଷ୍ଟମର୍ଟମ ହବ। ଆରେ ଚାଲ। ବାପରେ ବାପ, ମତେ ଲାଗୁଥିଲା ମୁଁ ଧରା ପଡ଼ିଯିବି, କିନ୍ତୁ କି ଭାଗ୍ୟରେ ମୋର ଠିକ ସମୟରେ ସେ ମେଲୁଟା ଆସି ପହଞ୍ଚିଗଲା। ସେଇ ଦୋଷଟା ତା ଉପରେ ଲଦି ଦେଇ ମୁଁ ରକ୍ଷା ପାଇଗଲି।
ମୋ ଝିଅ ମତେ ସେଇ ଭାବରେ ଗୋଡ଼ ଦେଖାଇଥିଲେ ଆଉ ମୋ ସାଥିରେ ସମ୍ପର୍କ ଦେଖାଦେବୁ ମନା କରୁଛି କାହିଁକି ବେ?
ତାମାନେ ଆଜି ଯାଏଁ ତୋର କିଛି କନେକ୍ସନ ହେଇନି ଆଉ।
ନାଇଁ।
ଯା ଶଳା, ତାହେଲେ ତମେ ମାମୁଁ ଘର ସମ୍ପତ୍ତି ପାଇପାରିବନି ଆଉ।
ନାଇଁ, ମୋ ମାମୁଁ ସମ୍ପତ୍ତି କେବେ ମୁଁ ହାତ ଛଡ଼ା କରିପାରିବିନି ବେ।
ଆଜ୍ଞା, ନଗମା ତୋ ସ୍ତ୍ରୀ ହେଲେଣି ତ ସେ ତ କେତେବେଳେ ତୁମକୁ ଛାଡ଼ିକି ପଳେଇବ, ତାର କିଛି ଗ୍ୟାରେଣ୍ଟି ନାହିଁ ଆଉ।
ନାଇଁ, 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 ନାଇଁ ବେ। ମୋ ବାବୁ ସମ୍ପତ୍ତି ପାଇଁ ଯାହା ବି କରିପାରେ, ଦରକାର ପଡ଼େ ସେ ହାରାମଜାଦି ନଗମାକୁ ଜୀବନ ମାରି ଶେଷ କରିଦେବେ।
ବାପ ବସ୍ତିଆ ବା, ତୁ ତାହେଲେ ମତେ ଏଥିପାଇଁ ବାହା ହେଇଛୁ?
ଓ, ତୁ ତାହେଲେ ସବୁ କଥା ଜାଣିଗଲୁ। ଭଲ କଲୁ ରହ, ଭଲ କଲୁ। ହଉ, ତୋ ବୋପାର ସମ୍ପତ୍ତି ପାଇଁ ତୋତେ ବାହା ହେଇଥିଲି।
ତୁ ମୋର କଣ କରିବୁ?
କଣ କରିବି? ଦରକାର ପଡ଼େ ତୋତେ ମୁଁ ଜୀବନରୁ ମାରି ଶେଷ କରିଦେବି।
ବେଇମାନ କୁକୁର, ତୁ ଏତେ ବଡ଼ ହେଇଛୁ ନା? ତୋତେ ମୁଁ ଛାଡ଼ିବିନି। ଆଜି ମୁଁ ସବୁ କଥା ମୋ ବାପାକୁ କହିଦେବି। ହଉ, କହିଦେବି।
ତୁ ଯାବେ ସାଇ, କୁଆଡ଼େ ଯାଉଛୁ ବେ? ଯାଇକି ସବୁ କଥା ତୋ ବୋପାକୁ କହିଦେବ। ମୋ ପ୍ଲାନ୍ ତ ଭଙ୍ଗ କରିଦେବ, ଭଙ୍ଗ। ନାଇଁ, ଏ ଭୁବନ ପଞ୍ଚାୟତେ ଗୋପାଳ ମତେ ତୋତେ ଗୋଟିଏ ଚାନ୍ସ ଦବ ନାଇଁ, ନାଇଁ, ନାଇଁ।
ମୁଁ ଯିବି ମାନେ ଯିବି, ତୁ ମତେ କିଛି କରିପାରିବୁନି।
କଣ କହିଲୁ ହାରାମଜାଦି? ତୋ ବୋପା ଘରକୁ ଯିବ। ଆଜି ଦେଖ ତୋ ଅବସ୍ଥା ମୁଁ କଣ କରୁଛି। ମନ ଯଦି ଜୋର ଦବା ଯାଇଛି, ତାହେଲେ ମୋ ନାଁ ବି ବବଲ ବସ୍ତିଆ ନୟ।
ନାଇଁ ଗୋ ବସ୍ତିଆ, ମତେ ମାରନା, ମତେ ଛାଡ଼ିଦେ, ମୁଁ ଚାଲିଯିବି।
ଛାଡ଼ିଦେବି ଛାଡ଼ିଦେବି। ଆରେ ତୋତେ ଛାଡ଼ିଦେଲେ ତୁ ସେଇ ସବୁ କଥା ତୋ ବୋପାକୁ କହିଦେବୁ, ଆଉ ମୁଁ ଛାଡ଼ିଦେବି ନାଇଁ। ମରିବୁ ମାନେ ଆଜି ତୁ ମରିବୁ।
ଆଜ୍ଞା, ଏଇଟାକୁ ମାରିବାର ଜୀବନରୁ ମାରିଦବ ନା କଣ?
ତମେ ମାତ୍ରେ
ତାକୁ ମାରିଲେ ତୁମକୁ ଜେଲ ହେଇଯିବ, ଆଉ ମାମୁଁ ଘର ସମସ୍ତେ ଖାଇପାରିବନି। ଜେଲ ଯାଇ ଡାଲି ଭାତ ଖାଇବ।
ତାହେଲେ କଣ କରିବାକୁ କୁହ।
ଆଜ୍ଞା, ସିଏ ଯେମିତି ବଞ୍ଚିଥିବ କିନ୍ତୁ ତା ବାପ ଘରକୁ ଯାଇପାରିବନି, ସେମିତି ଗୋଟେ ବ୍ୟବସ୍ଥା କର।
ଓରେ, ସେଟା କଣ?
ଏଇ ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ବାପାର କଲେଜ।
ହଁ। ଓରେ।
ତାକେ ପକେଇଲେ ସେ ଏକାଥରକେ ଅନ୍ଧୁଳି ହେଇଯିବ, ଆଉ କିଛି ଦେଖିପାରିବେନି ଆଜ୍ଞା। ତାପରେ ଗୋଟେ ଅନ୍ଧୁଳି କରିଦେବ।
ତୁ ଅନ୍ଧୁଳି ହବ।
ନାଇଁ ବାବୁ, ନାଇଁ ବାବୁ ଆଜ୍ଞା, ମତେ ଅନ୍ଧୁଳି କରିଦେଲା। ମୁଁ ଘରେ ନେଉରା ହଉଛି, ମତେ ଛାଡ଼ିଦେ, ମୁଁ ଚାଲିଯିବି।
ଛାଡ଼ିଦେବେ। ତୋ ବୋପା ଯୋଉ କହୁଥିଲା ଅଳ୍ପ ଲାଇନ ଅଧିକା କର, ତୋ ବୋପା ଘରକୁ ଯିବୁ। ତ ଆଉ କିଛି ସମୟ ପରେ ଆଉ କିଛି ଦେଖିପାରିବୁନି। ତାହେଲେ ଦେରି କାହିଁକି? ତୁ ଅନ୍ଧୁଳି ହେବାକୁ ରେଡି ହେଇ ଯା।
ସମୟ ନାହିଁ କହିପାରି ଭାଗ୍ୟ ମୋର ନାହିଁ ପାଠ ପଢ଼ା ଅଧା ସବୁ ଆଶା ଭାସିଲା ଜଳରେ। ମୋ ମନ ଉଜୁଡ଼ି ଗଲା ଦୁଃଖର ଝଡ଼ରେ, ମୋ ମନ ଉଜୁଡ଼ି ଗଲା ଦୁଃଖର ଝଡ଼ରେ। ତୀର୍ଥ ପରେ ଆଖିଟା, ତୀର୍ଥ ପରେ ଆଖିଟା ହଜି ଯାଇଛି। ଭୁଲ ପାଇଁ ଦୁଃଖ ପାଉଛି, ଭୁଲ ପାଇଁ ଦୁଃଖ ପାଉଛି, ଭୁଲ ପାଇଁ ଦୁଃଖ ପାଉଛି, ଭୁଲ ପାଇଁ ଦୁଃଖ ପାଉଛି।
ଯା ଶଳା, ଏ ହାରାମଜାଦା ଏ ଗୋବର ବସ୍ତିଆକୁ ଚ୍ୟାଲେଞ୍ଜ କରୁଥିଲା, ଚ୍ୟାଲେଞ୍ଜ। କିନ୍ତୁ ଏଥର ତା ଅବସ୍ଥା ବଢିଆ ହେଲା। ଏଥର ଯାଉ, ଯେତେ ଚେଷ୍ଟା କଲେ ବି ଶାଳୀ ଆଉ ତା ବୋପା ଘରକୁ ଯାଇପାରିବନି ବେ।
କିନ୍ତୁ ଆଜ୍ଞା, ତା ବାପା ଯଦି ପଚାରିବ ତାହେଲେ ଆମେ କଣ କହିବା?
କଣ କହିବା ତୁ କବେ?
ତା ବାପାକୁ କହିବା ତା ପ୍ରେମିକ ପାଖକୁ ଚାଲିଗଲା।
ବଢିଆ ହବ ବେ ଦୀପ ମହାନ୍ତି। ଆମେ ସେଇଆ କହିବା, ତା ବୋପା ମାନେ ମାମୁଁ ଆସିଲେ କହିବା ନକୁଆଟା ସେ ମନ ସାଥିରେ ପଳେଇଛି। ତାପରେ ଖେଳର ମଜା ଜମିବ, ମାରିବ ଗୋବର ବସ୍ତିଆ ଆତଙ୍କ।
ହେଲା ରେ ବାବା।
ମାମୁଁ, ଆପଣ ଏଠି ହଠାତ୍ ସେ ଚାଲି ଆସିଲେ ଯେ?
ଭିତରେ ମନେ ପଡ଼ିଲା ତ, ତେଣୁ ଦେଖିବା ପାଇଁ ଚାଲି ଆସିଲି। ନକୁଆ କାହିଁ?
କଣ କହିବି ମାମୁଁ, ଆପଣଙ୍କ ଝିଅ ଲକ୍ମା ମୋତେ ସବୁଦିନ ପାଇଁ ଠକେଇକି ସେ ହାରାମଜାଦା ମନୋଜ ସାଥିରେ ଚାଲି ଯାଇଛି।
ମାନେ କୁଆଡ଼େ ଗଲା ସେ?
ଆଜ୍ଞା, ତା ପ୍ରେମିକ ମନୋଜ ସହିତ ପଳେଇଲା।
ତୋ ଝିଅ କେବେ ଏମିତି କାମ କରିପାରିବନି।
ସତ କହୁଛି ଆଜ୍ଞା, ମୁଁ ପରା ନିଜ ଆଖିରେ ଦେଖିଛି। ମୁଁ କେତେ ମନା କଲି, ହେଲେ ଶୁଣିଲାନି। ସେଇ ଶଳାଟା ତାକୁ ଆଣିବାକୁ ଆସିଥିଲା।
ସାନ ବାବୁ, ଆମ ଗପକୁ ନେଇ ଚାଲ।
ଏଇ କଥା ଯଦି
ନାହିଁ, ଶଳା ମରିଯିବ ବେ। ଯାଉଛି, ପାଣି ନେଇ ପିଆଇବାକୁ ପଡ଼ିବ, ପାଣି ପିଆଇବାକୁ ପଡ଼ିବ, ନହେଲେ ଶଳାଟା ମରିଯିବ। ଯାଉଛି। ମୁଁ ତ କିଛି ଦୋଷ କରିନି, ହେଲେ ଏତେ ମାଡ଼ ଖାଉଛି କାହିଁକି? ନା, ମୁଁ ଏଠି ରହିଲେ ଏମାନେ ମତେ ଜୀବନରେ ମାରିଦେବେ। ହଁ, ମୁଁ ଏଠାରୁ ପଳାଇଯିବି। ହଁ, ମୁଁ ଚାଲିଯିବି। ଇଏ କି ଭାଗ୍ୟ ରେ ମୋର, ଇଏ ପୋଲିସ ଚାକିରି କରି ମୁଁ ତତେ ସେବା କରୁଛି। ରମେଶ, ତତେ ଚେତା ପିଳେଇବି, ଆଉ ତୋର ପିଟିବି, ଆଉ ପାଣି ପିଏଇବି, ଆଉ ତୋର ପିଟିବି। ଇବେ ପାଣି ନେବେ, ଇଏ ପାଣି ନେବେ। ଇବେ ଶଳା ଏ ପଳେଇଲା ଖଣ୍ଡେ କଷିକି ଚାଲିଗଲା। ଯାଉଛି, ସାର୍କୁ କହିବାକୁ ପଡ଼ିବ, ନହେଲେ ମୋ ଚାକିରି ମରିଯିବ।
ଧନ, ତୁ ଏମିତି କଣ କାନ୍ଦୁଛୁ? ଶୋଇଯା, ମୋ ଧନଟା ପରା। ମୁଁ ପରା ଘରେ କାମ କରିବା ଲୋକ। ତୁ ଏମିତି କାନ୍ଦିଲେ ମୁଁ କେମିତି କାମ କରିବାକୁ ଯିବି? ମୋ ସୁନାଟା, ଜମାରୁ କାନ୍ଦନା। ନା ନା ଧନ, ତୁ କାନ୍ଦନା।
କାନ୍ଦନାରେ କାନ୍ଦନା ଧନ ମୋର କାନ୍ଦନା, କାନ୍ଦନାରେ କାନ୍ଦନା ଧନ ମୋର କାନ୍ଦନା, ମାରି ଯାଉଛି ମନ, ମାରି ଯାଉଛି ମନ।
ହେଲେ ମୋ ବିଗିଡ଼ି ଯାଇଥିବା ପରିବାରକୁ ସୁଖରେ ଆଶୀର୍ବାଦ ଦିଅ ଠାକୁରେ, ସୁଖରେ ଆଶୀର୍ବାଦ ଦିଅ। ଆରେ, ଏ ଛୁଆ କାନ୍ଦିବାର ଶବ୍ଦ! ଆରେ, ଏ ମନ୍ଦିର ଭିତରେ ଏ ଛୁଆ କାନ୍ଦିବାର ଶବ୍ଦ! ନା, ମୁଁ ଯାଇକି ଟିକେ ଦେଖିବି। ଆରେ, ଏ ଛୁଆଟାକୁ କିଏ ଛାଡ଼ି ଦେଇ ଚାଲିଗଲା? ମତେ ଲାଗୁଛି ଏ ଛୁଆଟାକୁ କିଏ ଛାଡ଼ି ଦେଇ ଚାଲିଗଲା। ଆରେ, ଏ ଛୁଆଟା କାହାର? ଆସିକି ନେଇକି ଯାଅ। ଛୁଆଟା କାହାର? ବେଶୀ କାନ୍ଦୁଛି, ଆସିକି ନେଇକି ଯାଅ। ଆରେ, ଯେତେ ଡାକିଲେ ବି କେହି ବି ଶୁଣୁନାହାନ୍ତି। ମତେ ଲାଗୁଛି ଏ ଛୁଆଟାକୁ କିଏ ଛାଡ଼ି ଦେଇ ଚାଲିଗଲା। ନା, ମୁଁ ମୋ ପୁଅର ତ ପିଲା ଛୁଆ କିଏ ନା, ମୁଁ ଆକୁ ନେଇ ମୋ ନାତି କରିବି। ହଁ, ମୋ ନାତି କରିବି।
ମୋ ପୁଅ, ଆରେ ମୋ ପୁଅ କାଇଁ? ମୋ ପୁଅକୁ ଫେରାଇ ଦିଅ। ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ରୂପା, ତୁ? ଆରେ ଭାଇ, କଣ ହେଇଛି ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ମୋର ଆଜି ସବୁ ସରିଯାଇଛି ଭାଇ, ମୁଁ ଆଜି ସବୁ କିଛି ହରାଇ ଦେଇଛି।
ତାମାନେ କଣ କହୁଛୁ? ପୁଣି ଏତେ ବଡ଼ ଘର ପୁଅ ହେଇ ଏଠି ଆସି କଣ କରୁଛୁ?
ମୁଁ ଆଉ ସେ ବଡ଼ ଘର ବୋହୂ ହେଇ ରହିନି ଭାଇ, ମତେ ସେ ଘରୁ ସବୁଦିନ ପାଇଁ ବାହାର କରିଦିଆ।
ନାଇଁ, ସେମାନଙ୍କୁ ତ 2 ଲକ୍ଷ ଟଙ୍କା ଦେଇ ସାରିଛି, ଆଉ କାହିଁକି କଣ କରିଦେବେ?
ଖାଲି ସେତିକି ନୁହେଁ ଭାଇ, ସେ ଘରରୁ ଆସିଲା ପରେ ମୁଁ ଗୋଟେ ପୁଅ ଜନ୍ମ ଦେଇଥିଲି, ସେ ପୁଅକୁ କିଏ ନେଇଗଲେ। ସତ କହୁଛି ଭାଇ, ମୋ ପୁଅ ବିନା ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ହେ ରୂପା, ତୋ ପୁଅକୁ ତ ମୁଁ ନିଶ୍ଚୟ ଖୋଜିକି ଆଣିବି, କିନ୍ତୁ ସେ ପୁଅ ଯଦି ବଡ଼ ହେଲା ପରେ ତା ବାପାର ପରିଚୟ ମାଗିବ, ତାହେଲେ ତୁ କାହାକୁ ଦେଖାଇ କହିବୁ ଏ ତୋ ବାପା ବୋଲି?
ଭାଇ,
ତୁ ମୋ କଥା ମାନ, ମୁଁ ଶୁଭମକୁ ବୁଝେଇବି, ହାତରେ ମଧ୍ୟ ଅନୁରୋଧ କରିବି, ତୁ ଦେଖିବୁ, ସେ ଆସି ତାଙ୍କ ଘରକୁ ନେଇଯିବ।
ତମେ ସତ କହୁଛ ଭାଇ?
ହଁ ଲୋ, ହଁ ଲୋ, ମୁଁ ଏଠି ବହୁତ ସମୟ ରହିଲେ ମୋ ପାଇଁ ବିପଦ, କାହିଁକି ନା ମୁଁ ହାଜତରୁ ଖସି ଆସିଛି।
ଭାଇ, ତମେ କାହିଁକି ଫସିଆ ଯାଇଥିଲ?
ଦେଖିବି ବୋଲି ତୋ ଶାଶୁ ଘରକୁ ଯାଇଥିଲି। ସେ ମୌସୁମୀ ତୋ।
ଛଟପଟ ହେଇ କାନ୍ଦୁଛି। ଯେତେ ଡାକିଲେ ବି କେହି ବି ଶୁଣୁନଥିଲେ, ସେଥିପାଇଁ ମୁଁ ନେଇ ଆସିଲି।
ହେଲେ ଏଠି କଣ ପାଇଁ ଆଣିଛନ୍ତି?
ତୋର ତ ପିଲା ଛୁଆ ହବ କି ନାହିଁ ସେ କଥା ମୁଁ ଜାଣିନି। ନେ, ତୋ ପୁଅ କରିନେଅ।
ନା ନା, କାହାର ନାହିଁ କାହାର ପୁଅକୁ ପୁଣି ମୋ ପୁଅ କରି ରଖିବେ? ନା, ତାହା କେବେ ହେଇପାରିବନି।
ଦେଖରେ ମା, ଯାହାର ସନ୍ତାନ ନଥାଏ ତା ଜୀବନରେ ପୂର୍ଣ୍ଣତା ଆସିନଥାଏ। ଭଗବାନ ଆମକୁ ଏ ପିଲାକୁ ଆମ ହାତ ମୁଠାକୁ ଦେଇଛନ୍ତି। ଭଗବାନଙ୍କ ପ୍ରସାଦକୁ ଗ୍ରହଣ ନ କଲେ ପାପ ଲାଗିବ। ମୋ ମାଟା ପରା, ନେ।
ଠିକ ଅଛି, ତମେ ତାକୁ ରଖିକରି ରଖ, କିନ୍ତୁ ୟାର ଯତ୍ନ ମୁଁ ନେଇପାରିବିନି। ହଁ, ପାରିବିନି।
ମୁଁ କଣ କରିବି? ପିଲାର ଅବସ୍ଥା ଏବେ କଣ ହବ?
ପୁଅ ପରା ଅଛି, ସେ ପୁଅକୁ ମୋ କୋଳକୁ ଦିଅନ୍ତୁ, ମୁଁ ତାର ଯତ୍ନ ନେବି।
ତୁ?
ହଁ ବାବୁ, ଏଇଟା ସତର ପୁଅଟା। ତାକୁ ନେଇ ଛାଡ଼ିଦେବ? ଦିଅନ୍ତୁ, ମୋ କୋଳକୁ ଦିଅନ୍ତୁ, ମୁଁ ତାକୁ ମଣିଷ କରିବି।
ମାନିଗଲି ରେ ମା, ତୁ ମଧ୍ୟ ଚାକରାଣୀ ହେଲେ ବି ତୋ ଦେହରେ ମଣିଷ ପଣିଆ ଅଛି। ମାର ମମତା ଦେଇ ପିଲାକୁ ବଡ ମଣିଷ କର। ମୁଁ ତତେ ଆଶୀର୍ବାଦ ଦଉଛି।
ଠିକ ଅଛି ବାପୁ, ଚାଲନ୍ତୁ।
ହଉ, ଠିକ ଅଛି, ଚାଲ ରେ ମା।
ଆରେ, କିଛି ଅନ୍ୟାୟ ନ କରି କାହିଁକି ମୁଁ ଜେଲରେ ଭୋଗୁଥାନ୍ତି? ସେଥିପାଇଁ ମୁଁ ହାଜତରୁ ଖସି ଆସିଛି। କିନ୍ତୁ ସେ ପୋଲିସ ମୋ ପିଛା ଛାଡୁନି। ଏବେ ମୁଁ କଣ କରିବି? ହଁ, ମୁଁ କଣ କରିବି?
ତୁଇ ଏବେ ହାରାମଜାଦା, କୁଆଡ଼େ ଯାଉଛୁ ବେ?
ତମେ ମାନେ ଏଠି ଆସିଛ କାହିଁକି? ମୋ ଝିଅକୁ ଆଣି କୋଉଠି ଲୁଚେଇ ରଖିଛ? କହବେ। ତମ ଝିଅ କୋଉଠି ଅଛି ମୁଁ କେମିତି ଜାଣିବି?
ଓଏ, ଓଏ, ପିଲାକୁ ଚୋରେଇ ଆଣିଛୁ, କୋଉଠି ରଖିଛୁ? ସତ କଥା କହ।
ମତେ ବିଶ୍ୱାସ କର, ମୁଁ ଲୋକମାକୁ ଆଣିନି।
ଏ ମିଛ କଥା କାହିଁ କହୁଛୁ? ମୁଁ ପରା ନିଜ ଆଖିରେ ଦେଖିଛି, ତୁ ଶଳା ତାକୁ ଆଣିବାକୁ ଯାଇଥିଲୁ ଶଳା। ମିଛ କଥା। ବାହାଘର ପରେ ଥରୁଟିଏ ମୁଁ ଲକ୍ଷ୍ମଣକୁ ଦେଖିନି। ଭଲରେ ଭଲ କହୁଛେ, ମୋ ଝିଅକୁ ଫେରେଇଦେ, ନହେଲେ ତୁ ଶଳା ମରିବୁ ବେ।
ମୁଁ ପରା ଆଣିନି,
କୋଉଠୁ ଦେବି?
ବାବୁ, ଏଇ ହାରାମଜାଦାକୁ ମାରିଦେବା ନହେଲେ ସତ କଥାଟା କହିବନି। ଓଇ ହାରାମଜାଦା ବାବୁ, ତୋର ଅବସ୍ଥା ମୁଁ କଣ କରୁଛି।
ରହିଯାଅ। ମୁଁ ତ କହୁଛି ତମ ଝିଅ ବିଷୟରେ କିଛି ଜାଣିନି। ଆଉ ମାରୁଛ କାହିଁକି? ଭଲରେ କହୁଛି, ଏଠାରୁ ଚାଲିଯାଅ, ନହେଲେ ଏପରି ଲାଗିଲେ କଣ କରିବ ତମେ ମାନେ ଜାଣିନ। ମୋ ଝିଅକୁ ଆଣି ପୁଣି ମତେ ଜବାବ ଦଉଛୁ? ହାରାମଜାଦା, ମାରିଦିଏ ଏଇଟାକୁ।
ଭାଇକୁ ପୋଲିସ ନେଇଗଲେ, ତୁମେ ଚିନ୍ତା କରନି। ତୋ ଭାଇକୁ ଜେଲରୁ ମୁକୁଳାଇ ନେବା ଦାୟିତ୍ୱ ମୋର। କିନ୍ତୁ ଏଥିପାଇଁ ତମେ ମୋର ଗୋଟେ କଥା ମାନିବାକୁ ପଡିବ।
କଥା? କି କଥା?
ତମେ ମୋ ସହିତ ଚାଲ, ଆମ ଘରକୁ ଯିବା।
ନାଇଁ ଶୁଭ, ମୋର ସେ ଘରେ ଜାଗା ନାହିଁ, ମୁଁ ସେଠାକୁ ଯାଇପାରିବିନି।
କାହିଁକି ଯିବନି?
କାହିଁକି ନା ମୋ ଭାଇ ତମ ମାକୁ ମାରି ଦେଇଛନ୍ତି, ମୁଁ ଗଲେ ରଖିବେ କେମିତି?
ରଖିବେ, କିନ୍ତୁ ଏଥିପାଇଁ ତମ ନାଁ ବଦଳାଇବାକୁ ପଡିବ।
ନାଇଁ ଶୁଭ, ତମ ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି, ଏସବୁ ଦେଖିଲେ ମତେ କଣ କହିବେ?
ଅଭିନୟ କରିବା ପାଇଁ କିଛି ବିଷୟରେ ବିଧବା କିଛି ପାପ ନାହିଁ ରୂପା। ତମେ ପରା ଆମ ଘରେ ଯାଇ ଅଭିନୟ କରିବ।
ଠିକ ଅଛି ଶୁଭ, ତମେ ମତେ ଶଙ୍ଖା ସିନ୍ଦୁର ଦେଇଛ, ତେଣୁ ତମେ ହିଁ ମତେ ବିଧବା କରିଦିଅ।
ଯିଏ ଦିନେ ତାକୁ ସଭା ସିଏ ପୁଣି ଆଜି ବିଧବା। ପୋଛି ଦେଲା ମଥାର ସିନ୍ଦୁର। କେମିତିକା ଘଟଣା ଏଇ ଦୁନିଆର, କେମିତିକା ଘଟଣା ଏଇ ଦୁନିଆର। ପୋଛିବା ଅଭିନୟ କରିଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି, କେଉଁ ଭୁଲ ପାଇଁ ଦୁଃଖ ପାଉଛି।